ଚୋରାମଦ ବ୍ୟବସାୟୀକୁ ଗଛରେ ବାନ୍ଧିଲେ ମହିଳା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଚଡ଼ଦିଆ ପଞ୍ଚାୟତରେ ଏଭଳି ଘଟଣା ଦେଖିବା ପାଇଁ ମିଳିଛି। ଚୌଦିଆ ଜୋରରେ ସୁଶାନ୍ତ ପରିଡ଼ା ନାମକ ବ୍ୟକ୍ତି ଦୀର୍ଘଦିନ ହେଲା ନିଜର ଶଳା ଏବଂ ସ୍ତ୍ରୀଙ୍କ ସାହାଯ୍ୟରେ ଚୋରାମଦ କାରବାର କରି ଆସୁଛନ୍ତି। ଗତକାଲି ସ୍ଥାନୀୟ ଅଞ୍ଚଳରୁ ଚୋରାମଦ କାରବାର ବନ୍ଦ କରିବାକୁ ଆନ୍ଦୋଳନ କରିଥିଲେ। ଚୋରାମଦ ବେପାରୀ କିଛି ନ ଶୁଣିବାରୁ ମହିଳାମାନେ ଏକଜୁଟ ହୋଇଥିଲେ। ସୁଶାନ୍ତ ପରିଡ଼ାର ସ୍ତ୍ରୀ ଏବଂ ଶଳାକୁ ଗଛରେ ବାନ୍ଧିଥିଲେ। ତା ସହ 2 କାର୍ଟୁନ ମଦ ମଧ୍ୟ ଜବତ କରିଛନ୍ତି ମହିଳା। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ। ଦେବାଶିଷ, ପୁରା ଘଟଣା କ'ଣ ଏବଂ ବର୍ତ୍ତମାନ ପୋଲିସ ପହଞ୍ଚିଲାଣି କି ଘଟଣାସ୍ଥଳରେ?
ହଁ, ଦେଖନ୍ତୁ ବିଭୁ, ଯେ କି ଗତକାଲି ଏଇ ଚୋରା ମଦ ବିକ୍ରି ବିରୋଧ କରି ମହିଳାମାନେ ସେଠି ଗୋଟେ ସଭା କରିଥିଲେ। ତା ସହ ଯୋଉ ମଦ କାରବାର କରୁଛି ହଉଛି ସେ ଚର୍ଦିଆ ବଜାରରେ, ତାକୁ ବନ୍ଦ କରିବା ପାଇଁ ଦାବି କରିଥିଲେ। ହେଲେ ଆଜି ସକାଳୁ ସକାଳୁ ସୁଶାନ୍ତ ପରିଡ଼ା ନାମକ ଜଣେ ବ୍ୟକ୍ତି ସେ ବଜାର ଉପରେ ଚୋରା ମଦ ବିକ୍ରି କରୁଥିଲା। ପାଖାପାଖି 300ରୁ 400 ମହିଳା ଏକଜୁଟ ହେଇ ସେ ମଦକୁ, 2 କାର୍ଟୁନ ମଦକୁ ଜବତ କରିଛନ୍ତି। ତା ସହ ତାର ସେ ଯୋଉ ସୁଶାନ୍ତ ପରିଡ଼ାର ସ୍ତ୍ରୀ ଆଉ ତା ଶଳା, ତାକୁ ମଧ୍ୟ ଗଛରେ ବାନ୍ଧି ପକେଇଥିଲେ। ଯେ ମହିଳାମାନଙ୍କ ଅଭିଯୋଗ, ପୋଲିସ ଏ ଘଟଣା ଜାଣିଛି, ବାରମ୍ବାର ଏମିତି ଚୋରା ମଦ ବିକ୍ରି ସେଠି ହଉଛି, ପୋଲିସକୁ ମଧ୍ୟ ମହିଳାମାନେ ଖବର ଦଉଛନ୍ତି, ହେଲେ ପୋଲିସ ୟା ଉପରେ କିଛି ପଦକ୍ଷେପ ନେଉନି। ଘଟଣାସ୍ଥଳରେ ପୋଲିସ ଯଦିଓ ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ସେ ସ୍ଥାନରେ ଉତ୍ତେଜନା ଲାଗି ରହିଛି।
ଏବେ ବି ଗଛରେ ବାନ୍ଧିକି ରଖାଯାଇଛି କି?
ହଁ, ଯଦି ଏବେ ବି ଗଛର ସେ ଲୋକ ବନ୍ଧା ହେଇକି ରହିଛି। ଯେ ଖବର ଦିଆଯାଇଥିଲା ପୋଲିସ କି ବାଁସଡ଼ା ଥାନା କି ନଦୀ ପାର ଦେଇକି ଆସିବାକୁ ପଡିବ, ତେଣୁ ପୋଲିସ
ଆପଣ ନିଜେ କଥା ହେଇଥିଲେ କି ଆଇଆଇସିଙ୍କ ସହିତ?
ଦେଖି, ହଁ, ସେ ସ୍ଥାନୀୟ ଫାଣ୍ଡି ଅଧିକାରୀ ସହିତ ଆମେ କଥା ହେଇଥିଲୁ ଯେ କି ଏ ଘଟଣାକୁ ନେଇକି ଯୋଉ ଗଛରେ ବନ୍ଧା ହେଇଛନ୍ତି ସେ ଦୁଇ ଜଣ ବ୍ୟକ୍ତି, ଜଣେ ମହିଳା ଆଉ ଜଣେ ପୁରୁଷ। ସ୍ଥାନୀୟ ଯିଏକି ଫାଣ୍ଡି ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆମେ କଥା ହେଇଥିଲୁ। ତାଙ୍କ ଯିଏକି ଘଟଣାସ୍ଥଳରେ ପହଞ୍ଚିବା ସହ ସେ ଦୁଇ ଜଣଙ୍କୁ ଉଦ୍ଧାର କରିବେ ବୋଲି କହିଥିଲେ। ତେବେ ବର୍ତ୍ତମାନ ଯାହା ପରିସ୍ଥିତି, ସେଠାରେ ମହିଳାମାନେ ପାଖାପାଖି 300 400 ମହିଳା ଏକଜୁଟ ହେଇକି ରହିଛନ୍ତି। ସେ ମହିଳାମାନଙ୍କର ଡିମାଣ୍ଡ ଯେ କି ଏମିତି ବାରମ୍ବାର ଘଟୁଛି। ଏଇ କିଛି ଦିନ ତଳେ ମଦ ପିଇକି ମଧ୍ୟ ସେ ଗାଁର ଜଣେ ମୃତ୍ୟୁବରଣ କରିଥିବା ଅଭିଯୋଗ କରିଥିଲେ କିଛି ଦିନ ତଳେ। ଯେ କି ମହିଳା ଯେପର୍ଯ୍ୟନ୍ତ ଏମିତି ମଦ ବିକ୍ରି ଚାଲୁଥିବ, ମହିଳାମାନେ ଯିଏକି ଏଭଳି ଆନ୍ଦୋଳନ କରୁଥିବେ ବୋଲି ମହିଳାମାନେ କହିଛନ୍ତି।
ଓକେ, ତ ମହିଳାମାନେ କ'ଣ କହୁଛନ୍ତି ବର୍ତ୍ତମାନ, କ'ଣ ହେଲେ ସେମାନେ ଛାଡ଼ିବେ ବା ଏଇ ଘଟଣାର ସମାଧାନ କେମିତି ହେବ?
ମହିଳାମାନଙ୍କର ଗୋଟେ ଡିମାଣ୍ଡ ଯେ କି ଚରଦିଆ ପଞ୍ଚାୟତରେ ଟୋଟାଲ ମଦ ବିକ୍ରି ବନ୍ଦ ହବ, ଯେ ମଦମୁକ୍ତ ଚରଦିଆ ପଞ୍ଚାୟତ କରିବା ପାଇଁ ଗତକାଲି ମଧ୍ୟ ଗୋଟେ ସଭା ଚରଦିଆ ବଜାରରେ କରିଥିଲେ, ଯେ ସ୍ଥାନୀୟ ସରପଞ୍ଚ ମଧ୍ୟ ଆହ୍ୱାନ କରିଥିଲେ ଯେ କି ସବୁ ପ୍ରକାର ସହଯୋଗ ସେ ମହିଳାମାନଙ୍କୁ କରିବେ ବୋଲିକି। ସରପଞ୍ଚଙ୍କର ମଧ୍ୟ ଗୋଟିଏ ଦାବି ମଧ୍ୟ କାଲି ରଖିଥିଲେ ଯେ କି ଚରଦିଆ ପଞ୍ଚାୟତ ଯେ କି ମଦ କାରବାର ବନ୍ଦ କରିବା ପାଇଁ ସେ ମଧ୍ୟ ଗୋଟେ ଆହ୍ୱାନ କାଲି ଦେଇଥିଲେ ଯୋଉ ମଦ ବେପାରୀଙ୍କୁ। କିନ୍ତୁ ଆଜି ସକାଳୁ ସକାଳୁ ସେ ମଦ ବେପାରୀ ମହିଳାମାନଙ୍କର କଥା ନ ଶୁଣି ବା ପୂର୍ବରୁ ଦୀର୍ଘ ଦିନ ହବ ମଧ୍ୟ ସେ ଚୋରା ମଦ ବେପାର କରୁଥିଲା।
ନିଶ୍ଚୟ ଦେବାଶିଷ, ତାହେଲେ ଆମେ କହିପାରିବା ଶେଷରେ ମହିଳାମାନେ ଉତ୍ତ୍ୟକ୍ତ ହୋଇ ଏଇଭଳି ରାସ୍ତାକୁ ବାଛି ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆପଣ ମଧ୍ୟ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଫାଷ୍ଟ ଭିଜୁଆଲ ଜରିଆରେ ଯାହା ଆମର ଭିଜୁଆଲ ମଧ୍ୟ ହସ୍ତଗତ ହୋଇଛି, ଏ ଦୃଶ୍ୟ ହେଉଛି ଚୋରା ମଦ ବ୍ୟବସାୟୀଙ୍କୁ ଗଛରେ ବାନ୍ଧିଛନ୍ତି ମହିଳା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଚଡ଼ଦିଆ ପଞ୍ଚାୟତରୁ ଏଭଳି ଘଟଣା ଆସିଛି ବା ଏଇ ଭିଜୁଆଲ ଆମର ହସ୍ତଗତ ହେଉଛି। ଚୌଦିଆ ଜୋରରେ ସୁଶାନ୍ତ ପରିଡ଼ା ନାମକ ବ୍ୟକ୍ତି ଦୀର୍ଘଦିନ ହେଲା ନିଜର ଶଳା ଏବଂ ସ୍ତ୍ରୀଙ୍କ ସାହାଯ୍ୟରେ ଚୋରା ମଦ କାରବାର କରି ଆସୁଥିଲେ। ଗତକାଲି ସ୍ଥାନୀୟ ଅଞ୍ଚଳରୁ ଚୋରା ମଦ କାରବାର ବନ୍ଦ କରିବାକୁ ମହିଳାମାନେ ଆନ୍ଦୋଳନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆଜି ସକାଳୁ ଚୋରା ମଦ କାରବାର ଯେତେବେଳେ ଚାଲିଥିଲା, ପାଖାପାଖି 300 ମହିଳା ଏକତ୍ରିତ ହୋଇ ମଦ ବ୍ୟବସାୟୀମାନଙ୍କୁ ଗଛରେ ବାନ୍ଧି ରଖିଛନ୍ତି, ଯାହାର ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି କଳିଙ୍ଗ ଟିଭି ଜରିଆରେ।